ନିର୍ବାଚନ ସରିଲା, ଫଳାଫଳ ମଧ୍ୟ ବାହାରିଲା। ଯାହା ଆଶା କରିଥିଲେ ତାହା ହେଲା। ପଞ୍ଚାୟତବାସୀଙ୍କ ସମର୍ଥନ ମିଳିଲା ଆଉ ବିପୁଳ ସଂଖ୍ୟାରେ ବିଜୟ ହେଲେ କଲ୍ୟାଣପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭୁବନମୋହନ ଦାସ। ତେବେ ଏ ବିଜୟ କେବଳ ମୋର ନୁହେଁ, ମୋ ପଞ୍ଚାୟତର, ପଞ୍ଚାୟତବାସୀଙ୍କର। ପଞ୍ଚାୟତବାସୀ ମୋ ଉପରେ ଯେଉଁ ବିଶ୍ୱାସ ଆଉ ଭରସା ରଖି ଭୋଟ ଦେଇ ମୋତେ ଜୟଯୁକ୍ତ କରାଇଛନ୍ତି, ତାକୁ ମୁଁ ଭୁଲିବି ନାହିଁ। ପଞ୍ଚାୟତରେ ଯାହା ବି ସମସ୍ୟା ଅଛି, ତାକୁ ମୁଁ ସମାଧାନ କରିବି। ସରକାରଙ୍କ ଯେଉଁ ସବୁ ଜନହିତକାରୀ ଯୋଜନା ଅଛି, ସେସବୁ କେମିତି ପଞ୍ଚାୟତବାସୀ ପାଇପାରିବେ, ସେ ନେଇ ମୁଁ ଗୁରୁତ୍ୱ ଦେବି। କଥାରେ ନୁହେଁ, ପଞ୍ଚାୟତବାସୀ ଏବେ କାମରେ ଦେଖିବେ। ନିର୍ବାଚନ ପ୍ରଚାର ବେଳେ ପଞ୍ଚାୟତବାସୀଙ୍କୁ ମୁଁ ଯାହା ବି ପ୍ରତିଶ୍ରୁତି ଦେଇଥିଲି, ତାହା ମୁଁ ପୂରଣ କରିବି।
ଭୁବନେଶ୍ୱର ନିକଟବର୍ତ୍ତୀ ଅଞ୍ଚଳରେ ମୋ ପଞ୍ଚାୟତ ହୋଇ ମଧ୍ୟ ଏବେ ବି ସୁଦ୍ଧା ଆମ ପଞ୍ଚାୟତରେ ଜଳର ସମସ୍ୟା ଦୂର ହୋଇନାହିଁ। ସେଥିପାଇଁ ଚେଷ୍ଟା କରିବି ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ୱାର୍ଡ଼କୁ, ପ୍ରତ୍ୟେକ ଘରକୁ କେମିତି ଜଳ ପହଞ୍ଚି ପାରିବ। ମୁଁ ଯେମିତି ନିର୍ବାଚନ ପୂର୍ବରୁ ଲୋକମାନଙ୍କ ପାଖକୁ ଘରକୁ ଘରକୁ ବୁଲି ଭୋଟ ଭିକ୍ଷା କରିଥିଲି, ସେହିପରି ଲୋକମାନଙ୍କ ପାଖକୁ ଯିବି, ସମସ୍ୟା ଆଣିବି ଏବଂ ତାକୁ ସରକାରଙ୍କ ମାଧ୍ୟମରେ, ବିଧାୟକଙ୍କ ମାଧ୍ୟମରେ ସମାଧାନ କରିବି, ସେଥିପାଇଁ ଚେଷ୍ଟା କରିବି। ଅଞ୍ଚଳରେ ପାଣିର ସମସ୍ୟା ପ୍ରଥମ, ଦ୍ୱିତୀୟ ହେଉଛି ମହିଳାମାନଙ୍କର ତାଲିମ କେନ୍ଦ୍ର। ଯେଉଁ ମହିଳାମାନେ SHG ଗୋଷ୍ଠୀ, ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି, ସେମାନେ କେମିତି ବିଭିନ୍ନ ତାଲିମ ପାଇବେ, ବିଭିନ୍ନ କ୍ଷେତ୍ରରେ ତାଲିମ ପାଇ ନିଜେ ରୋଜଗାରକ୍ଷମ ହେବେ ଏବଂ ତାପରେ ପଞ୍ଚାୟତର ସମସ୍ତଙ୍କ ପାଖକୁ ସରକାରୀ ଯୋଜନା, ଯେମିତିକି ହେଉଛି ଆମର ଶୌଚାଳୟ, ଇନ୍ଦିରା ଆବାସ, ଆମର ରହୁଛି କୃଷି ଉପକରଣ। ଆମ ପଞ୍ଚାୟତର କଲ୍ୟାଣପୁର ପଞ୍ଚାୟତଟା କୃଷକମାନଙ୍କର କୃଷି ବହୁଳ ପଞ୍ଚାୟତ। ଏଠି କୃଷକମାନେ ଅଧିକ ଅଛନ୍ତି, କିନ୍ତୁ ସରକାରୀ ଯୋଜନାରେ ସମସ୍ତ କୃଷି ଉପକରଣ, କୃଷି ଉପଯୋଗୀ ଜିନିଷ ପହଞ୍ଚି ପାରୁନି। ଆମର ଗୋଟେ ଅଛି ନୂଆବନ୍ତ ମେଡ଼ିକାଲ ଅଛି, ସେ ମେଡ଼ିକାଲକୁ କେମିତି 24 ଘଣ୍ଟିଆ କରିବା, ବେକାରୀ ସମସ୍ୟାକୁ କେମିତି ଦୂରୀକରଣ କରାଯିବ। ମୁଁ ପୂର୍ବରୁ କହିଛି, ଆମ ଅଞ୍ଚଳରେ ଶିଳ୍ପ, ଆମ ପଞ୍ଚାୟତର ନିକଟବର୍ତ୍ତୀ ଅଞ୍ଚଳରେ ଶିଳ୍ପାଞ୍ଚଳ ସବୁ ଅଛି। ସେ ଶିଳ୍ପାଞ୍ଚଳକୁ କେମିତି ଆମେ ଶିଳ୍ପାଞ୍ଚଳରେ ଆମ ଅଞ୍ଚଳର କିଛି ଯୁବକ ଯୁବତୀମାନେ କାମ କରିବାକୁ ଯିବେ ଏବଂ ନିଜର ପରିବାର ପ୍ରତିପୋଷଣ କରିବେ, ସେଥିପ୍ରତି ଦୃଷ୍ଟି ଦେବି।
ସାଧାରଣ ନାଗରିକ ହିସାବରେ ଥିଲେ, ଆଜି ଆପଣ ଗୋଟେ ପଦପଦବୀରେ ଅଛନ୍ତି ଯେ ଆପଣ ପୂର୍ବରୁ ଯେଉଁ ସବୁ ଚାଷ କାର୍ଯ୍ୟ କାମ କରୁଥିଲେ, ବର୍ତ୍ତମାନ ସେ କାର୍ଯ୍ୟ ଜାରି ରଖିବେ କି?
କୃଷିରୁ ଯେକୌଣସି ଯେତିକି ଉତ୍ପାଦନ କରୁଥିଲି, ମୋ ଘର ଚଳୁଥିଲା, ତା ସହିତ ସେଇଥିରୁ କିଛି ବଞ୍ଚେଇକି ମୁଁ ଲୋକମାନଙ୍କର ସେବାରେ ଲଗାଉଥିଲି। ସେହିପରି ସେମିତି ମୋ କାର୍ଯ୍ୟ ଜାରି ରହିବ। ମୋ ପଞ୍ଚାୟତ 1 ନମ୍ବର କୃଷକ କୃଷି ଉତ୍ପାଦନରେ 1 ନମ୍ବର ପଞ୍ଚାୟତ ହେଉ, ସେଥିପ୍ରତି ମୁଁ ଧ୍ୟାନ ଦେବି ଏବଂ କୃଷକ ମାନଙ୍କର ଉତ୍ପାଦିତ ଦ୍ରବ୍ୟ, ଉତ୍ପାଦିତ ଫସଲ କେମିତି ସୁଚାରୁ ରୂପେ ବିକ୍ରି ହେବ, ସେଥିପାଇଁ ଗୋଟେ ସୁଲଭ ଗୋଟେ ମଣ୍ଡି, ପରିବା ମଣ୍ଡି ତିଆରି କରିବି ମୋ ପଞ୍ଚାୟତରେ। ଗୋଟେ କଲ୍ୟାଣପୁର, ଗଣ୍ଡରପୁର, ଢାଉଆ, ଖଇରାପଡ଼ା, କଳାଝାରୀ, ଓସ୍ତପଡ଼ା ମଧ୍ୟରେ ଗୋଟେ ଗୁଡ଼ା ମଣ୍ଡି, ପରିବା ମଣ୍ଡି ତିଆରି କରିବି, ଯେମିତି କୃଷକମାନେ ତାଙ୍କର ଦ୍ରବ୍ୟକୁ ସୁଲଭ ଦରରେ ବିକିପାରିବେ।
ବିଜୟ ଲାଭ କଲେ, ପଦବୀ ପାଇଲେ, ହେଲେ ନିଜର ବୃତ୍ତିକୁ ଛାଡ଼ୁନାହାନ୍ତି ସେ। ପୂର୍ବରୁ ଯେମିତି ଚାଷ କାମ କରି ନିଜର ପରିବାର ପ୍ରତିପୋଷଣ କରିବା ସହିତ ଲୋକଙ୍କ ପାଇଁ କାମ କରୁଥିଲେ, ଏବେ ବି ସେମିତି କରିବେ ବୋଲି କହିଛନ୍ତି ଭୁବାନନ୍ଦ।
ପଦରେ ଅଛନ୍ତି, ସମିତି ସଭ୍ୟ ଗୋଟେ ପଦ ଆପଣ ପାଇଲେ, ତ କୃଷକ କାମ କଲେ ସେମିତି ଆପଣଙ୍କୁ ଲାଜ ଲାଗିବନି?
ଆଜ୍ଞା, ମୋତେ ଲାଜ ଲାଗିବାର କିଛି ନାହିଁ ବ୍ୟବସ୍ଥା। ମୁଁ ଜଣେ କୃଷକ, କୃଷକର ଲାଜ ନାହିଁ। ଆମେ ସବୁ କାମ କରିପାରିବା।
ସବୁ ବ୍ୟବସ୍ଥାରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବା। ଆଜ୍ଞା, ବିଜୟ ଲାଭ କଲି। ପୂର୍ବରୁ ପଞ୍ଚାୟତବାସୀଙ୍କ ପାଖ ସହିତ ଥିଲି, ଏବେ ମଧ୍ୟ ପଞ୍ଚାୟତବାସୀଙ୍କ ସହିତ ଅଛି। ଏତିକି ମୋ ଭୋଟର ଭାଇମାନଙ୍କୁ, କଲ୍ୟାଣପୁର ପଞ୍ଚାୟତର ସମସ୍ତ ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ମୋର ଅଜାଣତରେ ଯଦି ରହିଯାଉଛି କିଛି ସମସ୍ୟା, ମୋତେ ଫୋନ୍ କରି କି ମୋତେ ସୂଚନା ଦିଅନ୍ତୁ। ମୁଁ ସେ ସମସ୍ୟା କିପରି ଦୂର କରିବି ସେଥିପାଇଁ ଚେଷ୍ଟା କରିବି।
ସେପଟେ ପଞ୍ଚାୟତବାସୀ ମଧ୍ୟ ନବନିର୍ବାଚିତ ସମିତି ସଭ୍ୟଙ୍କ ଉପରେ ଅନେକ ଆଶା ରଖିଛନ୍ତି। ଗାଁରେ ଯାହା ବି ସମସ୍ୟା ଅଛି ତାର ସମାଧାନ କରିବା ସଙ୍ଗେ ସଙ୍ଗେ।